ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର, ଆଉ ଗୁରୁବାର କାମ ବି ଚାଲିଲାଣି ସକାଳୁ ଆସିକିନା ଦୋକାନରେ। ଏଠି ଭାଇ ଏଠି ଟାଙ୍କିଟାକୁ ଘଷୁଛନ୍ତି। ଆଜ୍ଞା, ଟାଙ୍କିଟା ଭାଇ ବଢ଼ିଆରେ ଘଷିଦେବ ହେଲା। ସେ ଚେପାଟା ଯେଉଁ ଅଛି, ସେ ଚେପାଟା ଖାଲି କରିଦେଲେ, ସେ ଟାଙ୍କିଟା ଯେମିତି ହେଇନଥିଲା, ଘଷିଦେଲ, ଖାଲି ରଙ୍ଗ ମାରିଦେଲେ ହେଇଗଲା। ଏଇଟା ବି ସେମିତି ହେଇଯିବ। ଚେପାଟା ଖାଲି ମେକଅପ୍ କରିଦେବ ଆଉ ବୁଝିପାରିଲ। ତ ଭାଇ ଏ ଗାଡ଼ି ଟାଙ୍କିଟା କରୁଛନ୍ତି। ଆଉ ଆଭେଟରଟାକୁ ମୁଁ ଫିଟିଂ କରିବି ବୋଲି ରଖିଥିଲି, କିନ୍ତୁ ଆଭେଟରଟାକୁ ଫିଟିଂ କରିବିନି ବୋଲି ଭାବୁଛି, କାହିଁକିନା ବିସିଆ ଆଜି ଆସିନାହିଁ। ତା ବାପାଙ୍କ ଦେହ ଭଲ ନାହିଁ, ସେ ମେଡ଼ିକାଲ ଯାଇ, ସେ ଆସିଲା ବେଳକୁ ଲେଟ୍, ମାନେ ଡେରି ହେବ ତାର। ମୁଁ ଭାବୁଛି ଗ୍ଲାମରଟାକୁ ଆଜି ରଙ୍ଗ ଫଙ୍ଗ ପକେଇ ଦେଇ ତଳ ଫଳ ସବୁ ରେଡ଼ି ରାଡ଼ି କରିଦେବା, କାହିଁକିନା ଗ୍ଲାମରଟା ଗୁରୁବାର ଆମକୁ ଦେବାକୁ ପଡ଼ିବ। କେଉଁଦିନ କହିଲ? ଗ୍ଲାମରଟାକୁ ଗ୍ଲାମର ବାଲାକୁ ଦେବାକୁ ପଡ଼ିବ। ଗ୍ଲାମରଟାକୁ 12 ତାରିଖ ଦିନ, 12 ତାରିଖ ଦିଆ ବୋଲି ତାକୁ କୁହାଯାଇଥିଲା। ତ ଗ୍ଲାମର ତଳ ଫଳ ସବୁ ରଙ୍ଗ ଫଙ୍ଗ ପକେଇ ଦେଇ ରେଡ଼ି କରିଦେବି, ତାପରେ ପଛେ ଆଭେଟରଟାକୁ ଫିଟିଂ କରିବି। ତ ଭାଇ ଆଜ୍ଞା ଟାଙ୍କିଟା ଘଷୁଛନ୍ତି। ତାର ସବୁ ଅଲଗା ଜିନିଷ ସବୁ କାଲି ଘଷା ହେଇଯାଇଥିଲା। ଏବେ ସେ ସବୁ ପଲିଷ୍ଟର ପୁଟିଂ ଫୁଟିଂ ଦେଇଦେଲେ ଭାଇ ଘଷା ଘଷି କରି ରେଡ଼ି କରିଦେବେ। ଟାଙ୍କିଟା ଘଷିଲା ପରେ ସବୁ ଜିନିଷ ପଲିଷ୍ଟର ପୁଟିଂ ପୁଟିଂ ଦେଲା ପରେ କାମ ସରିବ। ଆଉ ତ ମୁଁ ସେଇ ଗାଡ଼ିଟା ତ ଘଷା ଘଷି କରିଦେଇଛି ବିସିଆ। ସେ ଗାଡ଼ିଟାକୁ ଖାଲି ସେ ତାର ଅଛି ଦୁଇଟା ମିରର, ଦୁଇଟା ଘଷା ହେବ। ମିରର ଦୁଇଟା ଘଷିକିନା ଗାଡ଼ିଟାକୁ ଧୋଇଦିଏ। ଧୋଇଦେଲା ପରେ ଦେଖାଉଛି। ଆଉ ତ କାଲି ଆଉ ଗୋଟେ ଗାଡ଼ି ବି ଆସିଥିଲା କାମ ହେବା ପାଇଁ, ଜୁପିଟର ଗୋଟେ ଆସିଥିଲା କାମ ହେବା ପାଇଁ। ଟିକେ ସେଟିଂ ଥିଲା, କଲର୍ ହେଇଥାନ୍ତା, କିନ୍ତୁ ଶଳା ଆଜି ବିସିଆ ଆସିନି, ନେଇକି ଯାଇଥାନ୍ତା ସେଟିଂ କରିବା ପାଇଁ ସିଏ। ଆଉ ଲାଗୁଛି ଏଇଟା ନହେଲା ଭଳିଆ। ତଥାପି ଦେଖିବା, 4ଟା ବେଳେ ଯଦି ହେବ କରିବା କି କ'ଣ କରିବା ଦେଖିବା। ଆଉ ଏମିତି ସବୁ କାମ ଚାଲିଛି। ଆଉ ତାପରଟା ବି ଆଭେଟର ଯେଉଁ ଜିନିଷ ସବୁ ନୂଆ ପଡ଼ିବ ବୋଲି ସେ ଭାଇଙ୍କୁ କହିଥିଲି, ସେ ଭାଇ ଜିନିଷ ସବୁ ଭାଇ ଆଣିକି ରାତିରେ ଦେଇଯାଇଛନ୍ତି। ତା ଡ୍ୟାସବୋର୍ଡ଼ ସେଟ୍ ଏମିତି ଏଠି ତାର ଯେତିକି ଜିନିଷ ସବୁ ଯାକ ନୂଆ ପଡ଼ିବ। ଆଭେଟର ସବୁ ଯାକ ନୂଆ ବି ପଳେଇ ଆସିଛି। ଖାଲି ଫିଟିଂ ହେଲା ପରେ ଗାଡ଼ିଟା ଜଳିବ। ଆଉ ଫିଟିଂ ଫିଟିଂ ହେଲା ପରେ ଗାଡ଼ି ଦେଖିବେ ପୁରା ଅଲଗା ପ୍ରକାର ଦେଖାଯିବ। ଆଉ ଭିତରେ ତ ଗୋଟେ ଗ୍ଲାମର ରଙ୍ଗ ମରା ହେଇଥିବା ହେଇଛି। ସେ ଗ୍ଲାମର ବାଲା ତରତର ହେଉଥିଲା, କିନ୍ତୁ ରଙ୍ଗ ମରା ହେଇଛି, ଆସିକି ନେଉନାହାନ୍ତି। ଜିନିଷ ଏଠି ଥୁଆ ହେଇଛି, ଆସିକି ନେଇନାହାନ୍ତି, ଆସିକି ବୋଧେ ନେବେ। ଆଉ ଏ ବୁଲେଟ୍ର ଆଲୁଏଲ୍ ଦୁଇଟା ଅଛି, ଆଲୁଏଲ୍ ଦୁଇଟା ବି ଆଜି ମାରିଦେବା। ରଙ୍ଗ ମାରିଦେଲେ କାମ ବି ସରିଯିବ, ଇଏ ବି ଆଜି ପଳେଇବ। ତ ଏମିତି ସବୁ କାମ ଚାଲିଛି। ମୁଁ ବି ଦୋକାନ ଆସି ସକାଳୁ ଠାକୁର ପାଖରେ ପୂଜା ପୂଜି କରି ରେଡ଼ି ରେଡ଼ି କରିସାରିଲିଣି। ତ ଏବେ ସେ ଗାଡ଼ିଟାକୁ ଧୋଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଏବେ ଗ୍ଲାମରଟାକୁ ଧୁଆ ଧୁଇ କରି ରେଡ଼ି କରିଦେଇ ଥୋଇଦେଲି ଖରାରେ। ଖରା ଯାହା ଟିକେ ଟିକେ ହେଉଛି ଖରାରେ ଆଜ୍ଞା ଗ୍ଲାମରଟାକୁ ଥୋଇ ଦେଇଛି ରେଡ଼ି କରିଦେଇକିନା, ଘଷା ଘଷି କରି ହେଣ୍ଟେନ୍ କରି ଟୋଟାଲ୍ ରେଡ଼ି ହେଇକି ଗାଡ଼ି ଥୁଆ ହେଇଛି ଖରାରେ। ଏବେ ଖରା ଟିକେ ଖାଉଛି ଗାଡ଼ି। ଆଉ ଖରା ଖାଉ, ଖରା ଖାଇଲା ପରେ ଦେଖିବା ଆଉ ସନ୍ଧ୍ୟାବେଳୁ ରଙ୍ଗ ମାରିବା କି କ'ଣ କରିବା କି କାଲି ରଙ୍ଗ ପକେଇବା, କ'ଣ କରିବା, ଏମିତି ଦେଖିବା। ଭାଇ ତ ଗ୍ଲାମର ଜିନିଷ ଗୁଡ଼ା ଘଷୁଛନ୍ତି। ଗ୍ଲାମର ଖାଲି ଟାଙ୍କିଟା ସରିଗଲାଣି, ଆଉ ଟିକେ ନାକୁର ଅଛି। ଆରେ ପୁରା କାହିଁ କଳା ଭାଇ ଉଠଉଛ ମ? ଏ ପଛଟା ମାରିଦିଅ, ପଛଟା ଖାଲି ହାଲକେଇ ମାରିଦେଇ ଛାଡ଼ିଦିଅ। ଗ୍ଲାମର ଟାଙ୍କିଟା ପୁରା ଭାଇ ରାମ୍ପିକି ଦେଇଛନ୍ତି, ପୁରା ଭୟଙ୍କର ରେଟ୍ ରାମ୍ପିଛନ୍ତି। ଖାଲି ସେ ପଛଟା ଟିକେ ମାରିଦିଅ, ସେ ପଛଟା ମାରିଦେଇ ଛାଡ଼ିଦିଅ। ତ ସରିଗଲାଣି ଏଇ ଗାଡ଼ିଟା। ଏବେ ଗ୍ଲାମର ଜିନିଷଟା ଗାଡ଼ି ପଲିଷ୍ଟର ପୁଟିଂ ଟିକେ ଟିକେ ଯେଉଁ ଲାଗିବ, ତାକୁ ଦେଇଦେବା। ଦେଇଦେଲେ ସେ ଭାଇ ତାଙ୍କର ବସିକିନା ଘଷିବେ, ତାପରେ ମୁଁ ଆଉ କ'ଣ କାମ କରିବି। ଆଉ ତ ଏଇ ୟାମାଟାକୁ ଖୋଲିକିନା ରେଡ଼ି କରିଦେଲୁ, ପୋଛାପୋଛି କରିଦେଇ, ହେନ୍ ଟେନ୍ ସବୁ ଜିନିଷ ପୋଛାପୋଛି କରି ରେଡ଼ି କରିଦେଲି। ଏବେ ଏଇଟା ରଙ୍ଗ ପକେଇବା। ୟାମାଟା ରଙ୍ଗ ପଡ଼ିବ, ଏଇ ତା ଚକା ଫକା ରଙ୍ଗ ପଡ଼ିଯିବ, ଏଇ ଗାଡ଼ିଟା ବି ରଙ୍ଗ ପଡ଼ିଯିବ, ଦୁଇଟା ଗାଡ଼ି ରଙ୍ଗ ପଡ଼ିଯିବ ବୋଲି ମୁଁ ରଖିଦେଇଛି ଏଇଠି। ଆଉ ତେବେ ଯାଉଛି ଭାଇଙ୍କର ଅସ୍ତ୍ରଟା ନେଇ ଆସେ, ଅସ୍ତ୍ରଟା ଆଣିଲା ପରେ ଆଉ ଯାହା କାମ ଅଛି କରିଦେବା। ଆଉ ତ ଏବେ ଏଇ ଦୁଇଟା ଗାଡ଼ି ଅସ୍ତ୍ର ପକେଇଦେଲି। ଏଇ ଗାଡ଼ିଟା ଅସ୍ତ୍ର ପଡ଼ି ରେଡ଼ି ହେଇଗଲା, ତା ସହିତ ୟାମାଟା ବି ଅସ୍ତ୍ର ପଡ଼ି ରେଡ଼ି ହେଇଗଲା। ବାସ୍ ଗୋଟେ ଜିନିଷ ହେଲା, ୟାମାର ସିଲଭର ମରା ହେବ, ଆର ଖାଲି ବ୍ଲାକ୍ ଗ୍ଲେଜ୍ ବ୍ଲାକ୍ ମରା ହେବ। ୟାମାର ସିଲଭର ଅଛି ଆଉ ତାର ମ୍ୟାଟ୍ ବ୍ଲାକ୍ ଗ୍ଲେଜ୍ ବ୍ଲାକ୍ ଅଛି। ତ ଆଗେ ମୁଁ ଆଗେ ସିଲଭର ମାରିଦେବି। ସିଲଭର ମାରିଲା ପରେ ତାପରେ ୟାକୁ ମାରିବେ। ଆଉ ୟାମାଟାକୁ ଏଇଟାକୁ ମାରିଦେଲେ କାମ କମ୍ପ୍ଲିଟ୍। ଆଉ ତେବେ ସିଲଭରଟା ମାରେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଏବେ ଏଇ ଜିନିଷଟା କାଢ଼ିଦେଲି। ଏଇଟା ଥିଲା ଆର ଯେଉଁ ଆଲୁଏଲ୍ ଦୁଇଟା ଥିଲା ବୁଲେଟ୍ର, ଏଇ ଦୁଇଟା ରଙ୍ଗ ପଡ଼ିବ ନା, ଆକୁ ବି କାଢ଼ିଦେଇ ପୋଛାପୋଛି କରିଦେଲି। ସିଲଭର ବି ବନେଇ ସାରିଲିଣି ହେଲା। ଏବେ ସିଲଭରଟା ମାରିଦେବା। ଭାଇଙ୍କୁ କହିଦେଲି, ଏଇ ଯେଉଁ ଅସ୍ତ୍ର ମରା ସେଠି ପେପର ହାଲକା ହାଲକା ମାରିଦେବେ, ତାପରେ ସବୁ ଯାକ ସିଲଭର ମାରିଦେବା। ସିଲଭର ମାରିଲା ପରେ ଗଣ୍ଟା ଧୋଇଦେଲେ କାମ ସରିଗଲା। ତାପରେ ଖାଲି ବ୍ଲାକ୍, ବ୍ଲାକ୍ ଆଉ ବ୍ଲାକ୍, ବଡ଼ ବାଡ଼ ବଡ଼ ବାଡ଼ ବଡ଼ ବାଡ଼ ବ୍ଲାକ୍ କାମ ସାରିଦେଲେ କାମ କମ୍ପ୍ଲିଟ୍ ହେଇଯିବ ହେଲା। ତ ଏବେ ଆଉ ଦୁଇଟା ସିଲଭର ମାରିଦିଏ। ତ ସିଲଭର ଟିକେ ମାରିଲା ପରେ ବ୍ଲାକ୍ ମାରିଲା ବେଳକୁ ଦେଖାଉଛି। ଆଉ ହରି ହରି, ଆଜି କ'ଣ କାମ ନାହିଁ ନା କ'ଣ? ଅଫିସ୍ ନାହିଁ ଆଜି? ହାଁ, ଖାଇବା ଛୁଟି କ'ଣ 3ଟା ବେଳେ ତମର? ଆଉ ଆରେ ଆରେ, ହଉ ହଉ, ମୁଁ ତାହେଲେ ଏବେ ଏଇଟା ମାରିକି ଦେଖାଉଛି। ଆଉ ତ ଏବେ ସବୁ ଯାକ ଜିନିଷ ରଙ୍ଗ ପଡ଼ିଗଲାଣି ଏଠି। ଆଲୁଏଲ୍ ଦୁଇଟା ବଡ଼ କଲର୍ ପଡ଼ିଗଲା ବୁଲେଟ୍ର, ଏଗୁଡ଼ା ରହିଲା ୟାମା ଜିନିଷ ଗୁଡ଼ାକ। ଆଉ ବିସିଆ ଯେହେତୁ ନାହିଁ, ଭାଇଙ୍କର ମୋର ଆଜି କରୁଛୁ, ତ ଆଜି ଭାଇ ଭିଡ଼ିଓ କରିବେ, ମୁଁ ରଙ୍ଗ ମାରିବି। ସେଥିପାଇଁ ଟିକେ ଭିଡ଼ିଓ କରିବା ଅସୁବିଧା ହେଉଛି। ଆଉ ଏଇ ୟାମା ଜିନିଷ ଗୁଡ଼ା ମୁଁ ମାରୁଛି, ତ ମାରିକି ଦେଖାଉଛି। ଆଉ ଏଇଟା ୟାମା ଜିନିଷଟା ମରା ହେଉଛି। ୟାମାର ତ ଅଧା ଜିନିଷ ମରା ହେଇଗଲାଣି, ଖାଲି ଏଇଟା ଅଛି ଆଉ ଦୁଇଟା ଜିନିଷ ଅଛି।
ସେଟା ସରିଗଲେ ସରିଗଲା ୟାମାର। ତାପରେ ଗ୍ଲାମର ଫ୍ଲାମର ସବୁ ମରାମରି କରିବା, ବ୍ଲାକ୍ ଫ୍ଲାକ୍। ତ ଏବେ ୟାଙ୍କ ଚକାଟା ମାରିବାକୁ ବାହାରିଲି। ଚକାଟା ମାରିଲା ବେଳକୁ ଭାଇଙ୍କୁ ଦେଖିବା ପାଇଁ ଭିଡ଼ିଓଟା କରୁଛି ଖାଲି। ଭାଇ, ଦେଖୁଛ ଭିତରେ ଯେମିତି ହେଇଛି, ପୁରା ଘଷି ହେବନି ଭାଇ, ବୁଝିପାରୁଛ? ସେଥିପାଇଁ ମୁଁ ଆକୁ ସେମିତି ରଙ୍ଗ ମାରିଦେଉଛି। ତ ଏଇଟା ଛାଡ଼ିଯିବ ତୁମର, ଏଇଟା ୟାମାର। ଆଉ ମାଇଣ୍ଡ କରିବନି ଭାଇ, କାହିଁକିନା ଏଗୁଡ଼ା ହାତ ପଶିବନି, ଘଷି ହେବ ନାହିଁ। ସେଥିପାଇଁ ଏସବୁ ରଙ୍ଗ ଛାଡ଼ିଯିବ ପ୍ରେସର ପାଣି ବାଜିଲେ। ମୁଁ ଯେତିକି ଛଡ଼େଇ ଛଡ଼େଇଛି ଆଉ ବାସ୍ ଯାହା ଅଛି ଛାଡ଼ିଯିବ। ଏଇଟା ମୋତେ ମାଫ କରିଦେବ ଆଉ, କାହିଁକିନା ରହିବ ନାହିଁ ରଙ୍ଗ ସେଥିରେ, ହେଲା। ଘଷି ହେବନି ନା, ରହିବ କେମିତି ରଙ୍ଗ? ଆଉ ଏ ଦୁଇଟା ଆଜ୍ଞା ମାରିଦିଏ। ଏ ଦୁଇଟା ମାରିଲା ପରେ ତାପରେ ଟୋଟାଲ୍ ମାରିଦେବି ଆଉ। ତ ଏ ଦୁଇଟା ମାରିକି ଦେଖାଉଛି ଆଉ। ଚାଲ ଭାଇ, ମେସିନ୍ ଚଲା। ରଙ୍ଗ ତିନିଟା ମରା ସରିଲାଣି, ଏବେ ମାରିଦେଲି। ଆଉ କାମଟା ସାରିଦେବା ଆଉ। ତାର ବି ୟାମାର ବି ବ୍ଲାକ୍ ମାରିଦେଇଛି, ବ୍ଲାକ୍। ତ ଏବେ ଗ୍ଲାମର ସବୁ ଯାକ ରଙ୍ଗ ପକେଇଦେଲି। ତା ଇଞ୍ଜିନଟା ପକେଇଦେଲି, ପଛ ଚକା ପକେଇଦେଲି, ଆଗ ଚକା ପକେଇଦେଲି। ଗ୍ଲାମର ଏଇଟା ସାରିବାକୁ ବାହାରିଲା ବେଳକୁ ତା ରଙ୍ଗ ଦୋକାନ ଯେଉଁ ଯାଇଥିଲି ରଙ୍ଗ ପାଇଁ, ସେ ରଙ୍ଗ ସବୁ ଯାକ ଦେଇଛି, କିନ୍ତୁ ଗ୍ଲେଜ୍ ବ୍ଲାକ୍ଟା ଦେଇନି। ଗ୍ଲେଜ୍ ବ୍ଲାକ୍ଟା ଛାଡ଼ି ଦେଇଛି, ବୁଝିପାରିଲ? ସବୁ ଯାକ ଦେଇଛନ୍ତି, ଗ୍ଲେଜ୍ ବ୍ଲାକ୍ ଦେଇନାହାନ୍ତି। ଗ୍ଲେଜ୍ ବ୍ଲାକ୍ ଯିବା ପାଇଁ ଯିବାକୁ ପଡ଼ିବ। ଗ୍ଲେଜ୍ ବ୍ଲାକ୍ଟା ଆଣିଲା ପରେ ତାକୁ ଆକୁ ମାରିବାକୁ ପଡ଼ିବ। ଆଉ ତ ଅଧା ମାଇଲି, ଅଧା ମାଇଲି ଯାଉଛି ରଙ୍ଗ ଦୋକାନ, ରଙ୍ଗ ନେଇକି ଆସେ, ଆକୁ ମାରିଦେବି। ଆକୁ ମାରିଲା ପରେ ଆଉ ତାର ଆର ସବୁ ମ୍ୟାଟ୍ ଜିନିଷ ରହିଲା, ସାଇଲେନ୍ସର, ପଛ ମଡ଼ଗାର୍ଡ଼, ଲେଗ୍ ଗାର୍ଡ଼, ଲେଡ଼ିସ୍ ପୁଟରେ ଯେମିତି କ'ଣ ରହିଲା, ସେଗୁଡ଼ା ସବୁ ମାରିଦେଲେ ପୁରା କାମ ସରିଯିବ। ଆଉ ତ ମୁଁ ରଙ୍ଗଟା ଆଣିକି ଦେଖାଉଛି ଆଉ ତାପରେ ଆଉ। ତ ୟାମାର ଏ କାମ ସବୁ ସରିଗଲା। ଆଉ ପଲଟେଇକିନା ତଳ ଫଳ ସବୁ ରଙ୍ଗ ମାରିଦେଲି। ଏମିତି ମାରିଦେଲେ ଗାଡ଼ିଟା ପୁରା କାମ ଅଲଗା ପ୍ରକାର ହେବ। ସନ୍ଧି ମନ୍ଦି କନ୍ଦି ଯେଉଁଠି ଯାହା ରଙ୍ଗ ପଡ଼ିବା କଥା ସବୁ ପଡ଼ିଗଲା। ଯଦି ଆଉ ଟିକେ ଟିକେ ଖୋଲି ଦେଇଥାନ୍ତା, ଗାଡ଼ିଟା ପୁରା କଲର୍ ହେଇଥାନ୍ତା। କିନ୍ତୁ ଭାଇ ଖୋଲି ନାହାନ୍ତି, ଆଉ କ'ଣ କରାଯିବ? ସେ ଯାହା ବି ହଉ, ରଙ୍ଗ ତ ପଡ଼ିଗଲା। ଏବେ ଆକୁ ସିଧା କରିଦେବା। ସିଧା କରି ରଙ୍ଗ ପକେଇ ଦେଉଛି, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି ଆଉ। ତାକୁ ପକେଇକି ଦେଖାଉଛି ଆଉ। ଭାଇ ଆଇଲ, ଭାଇ ଆଇଲ। ତେବେ ୟାମାଟା ରଙ୍ଗ ଫଙ୍ଗ ପକେଇ ପୁରା ରେଡ଼ି କରିଦେଲି। ସେଠି ଏଣ୍ଟ୍ରାନ୍ସ ସବୁ ଯାକ ୟାମା ରଙ୍ଗ ପଡ଼ିଗଲା। ସନ୍ଧି ମନ୍ଦି କନ୍ଦି ଆଉ କେଉଁଠି ରହିଲାଣି, ସବୁଆଡ଼େ ରଙ୍ଗ ପଡ଼ିକି ରେଡ଼ି ହେଇଗଲା ପୁରା। ଏବେ ପୋଛାପୋଛି କରିଦେବା ମିଟର ଫିଟର, ତା ତାର ଫାର। ତାପରେ ଏଇ ଗାଡ଼ିରେ ବି ଗ୍ଲାମର ବି ସବୁ ପୋଛାପୋଛି କରିଦେବା। ପୋଛାପୋଛି କରିଦେଲେ କାମ ସରିଯିବ ମୋର। ଆଉ ଆଗେ ପୋଛାପୋଛି କରିଦିଏ, ତାପରେ ଗ୍ଲାମର ଜିନିଷ କେଇଟା ଅଛି ରଙ୍ଗ ମରା ଆଉ ମାରିଦେଲେ କାମ ଶେଷ। ଆଉ ତ ପୋଛିକି ଦେଖାଉଛି ଆଜ୍ଞା। ଆଉ ତବେ ଏଇ ଦୁଇଟା ଗାଡ଼ି ପୋଛାପୋଛି କରିଦେଲି। ଏଇ ଗାଡ଼ିଟାକୁ ପୋଛାପୋଛି କରି ରେଡ଼ି କରିଦେଲି। ତା ସହିତ ଗ୍ଲାମରଟା ବି ରଙ୍ଗ ଫଙ୍ଗ ମାରିଦେଲି। ଗ୍ଲାମରଟାକୁ ପୋଛାପୋଛି କରି ବି ରେଡ଼ି କରିଦେଇଛି। ଏବେ ଗ୍ଲାମର ଯେଉଁ ଜିନିଷ ରହିଗଲା, ପଛ ମଡ଼ଗାଟା ରହିଲା ଏଠି, ଆର ଆଉ ଦୁଇ ତିନିଟା ଜିନିଷ ଅଛି, ରଙ୍ଗ ପଡ଼ିବ, ମ୍ୟାଟ୍ ବ୍ଲାକ୍ ମରାବ। ତାକୁ ମ୍ୟାଟ୍ ବ୍ଲାକ୍ ମାରିଦେବା। ମ୍ୟାଟ୍ ବ୍ଲାକ୍ ମାରିଗଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ସେଠି ଭାଇ ବୁଲେଟ୍ ଖୋଲୁଛନ୍ତି। ବୁଲେଟ୍ ଖୋଲିବା ବି ତାଙ୍କ ସରିଗଲାଣି, ହେଲା। ଅଧା ଅଧି ସବୁ ଖୋଲି ସାରିଲେଣି, ତାଙ୍କୁ ଖାଲି ଦେଖେଇଦେଲେ ଆଉ ଟିକେ ଟିକେ ସବୁ ଯାକ। ଟୋଟାଲ୍ ସବୁ ଖୋଲିକି ଗୁଣ୍ଡ କରିଦେବେ ଗାଡ଼ି। ଆଉ ଟୋଟାଲ୍ ଗାଡ଼ି ଖୋଲା ହେଇଗଲାଣି, ଖାଲି ସାଇଲେନ୍ସରଟା ଭାଇ ଖୋଲୁଛନ୍ତି। ସାଇଲେନ୍ସରଟା ଖୋଲିଲା ପରେ ସରିଲା ଭାଇ, ସେତିକି ତ। ଆଉ ଭାଇ, ସାଇଲେନ୍ସରଟା ଖୋଲି ଦେଇକିନା ଆଗ ମଡ଼ଗାଟା ଖୋଲିଦେବ, ହେଲା। ଆଉ ସବୁ ଲାଗିଥାଉ। ହଁ, ଷ୍ଟ୍ରେ ଗୁଡ଼ା ଖୋଲିଦିଏ, ଏଇଠି ମୋଡ଼ିଦେବା ତାକୁ, ବାହାରିଯିବ। ଫିଟିଂ କଲାବେଳେ ଚକା ଖୋଲିକି ଲଗେଇବ, ବୁଝିପାରିଲ? ଏ ହୋଲ୍ ଗୁଡ଼ା ଭାଇଙ୍କର ବନ୍ଦ ହବ। ମୋତେ ଟିକେ ମନେ ପକେଇବ, ମୋର ଏକା 5-6 ଦିନ କିଛି କଥା ମନେ ରହିବ ନାହିଁ। ହଁ, ତ ଏବେ ସବୁ କାମ ସରିଗଲା। ଗାଡ଼ି ଦୁଇଟା ତ ରଙ୍ଗ ଫଙ୍ଗ ମାରିଦେଇଥିଲି, ଆପଣମାନେ ସବୁ ଦେଖିଥିଲେ। ଆଉ ଯେଉଁ ଜିନିଷ ଥିଲା ଟିକେ ଟିକେ ତାର, ସେଗୁଡ଼ା ବି ସବୁ ମାରିଦେଲି। ୟାମା ଜିନିଷ ବି ଏଠି ରଙ୍ଗ ମରା ହେଇ ସରିଗଲା। ସବୁ ଜିନିଷ ପଡ଼ିଗଲା, ଖାଲି ଗୋଟେ ଜିନିଷ ରହିଗଲା, ବୁଲେଟ୍ ମଡ଼ଗାଟା। ବୁଲେଟ୍ ମଡ଼ଗାଟା ମାରିବାର ଥିଲା, କିନ୍ତୁ ମାରି ହେଲାନି, ଶଳା ରହିଗଲା। ଆଉ ତା ଭିତରେ ବିସିଆକୁ ଫୋନ୍ ମାରିଥିଲି। ବିସିଆ ଆସିଥିଲା ସନ୍ଧ୍ୟାବେଳେ ବୁଲିବା ପାଇଁ, ତାକୁ ମୋଡ଼ିଦେଲି। ମୁଁ କହିଲି କାଲି, କହିଲା ମୁଁ କାଲି ବି ଆସିବି, ମୋ କାମ ଅଛି।
ମୁଁ କହିଲି, ତୁ ତାହେଲେ ଏଇଟା ଫିଟିଂ କରିଦେଇ ଯା। ତ ଅବିକା ବିସି ଆଜ୍ଞା ଫିଟିଂ କରିବ ଆଭେଟରଟାକୁ। ଭାଇ ଆମର ବୁଲେଟଟା ଖୋଲୁଛନ୍ତି। ବୁଲେଟଟା ଖୋଲିଲା ପରେ ଜିନିଷ ସବୁ ଉଠା ଉଠି କରିବା, ଭିତରଟା ସାଇଜ୍ କରିଦେଲେ ତାପରେ ପୁରା ଫାଙ୍କା ହେଇଯିବ, ଆଭେଟରଟା ଫିଟିଂ ହେଇଯିବ। ଆଉ ଭାଇ ପଳେଇ ଆଇଲେ ଆମର। ମୁଁ ଯଦି କହିଲି, ଟିକେ ରିକ୍ୱେଷ୍ଟ କଲି, ଭାଇ ଟିକେ ଗାଡ଼ିଟା ଖୋଲନ୍ତୁ ଭାଇ, ଫିଟିଂ କରିଦିଅନ୍ତୁ। ଭାଇ ଆମର ପୁରା ଉଡ଼ିକି ଯାଇଛନ୍ତି ଫିଟିଂ କରିବାକୁ। ଆଉ ଫିଟିଂ ହେଲା ପରେ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ତ ଏବେ ଗାଡ଼ି ଷ୍ଟାର୍ଟ ହେବା ଆରମ୍ଭ ହେଇଗଲାଣି। ବୁଲେଟ୍ ଜିନିଷ ସବୁ ଭାଇ ଭିତରେ ପୁରଉଛନ୍ତି। ବିସିଆ ତାର ଗାଡ଼ି ଫିଟିଂ କରିବା କରିସାରିଲାଣି। ଅଧା ଅଧି ଆଭେଟର ଫିଟିଂ ସରିଗଲାଣି, ବୁଝିପାରିଲ? ଆଉ ଟିକେ ଟିକେ ଅଛି, ହେଇଗଲେ ଶେଷ ହେଇଯିବ। ତ ଆଜି ହେଲା 10 ତାରିଖ, ଆମର ଗୋଟେ ଖେଳ ଅଛି ଆଜ୍ଞା। ମୁଁ ଯାଉଛି ସେଠିକି, ସେଠୁ ଆସିଲା ପରେ ତାପରେ ଦେଖାଉଛି। ଆଉ ହେଲା ଭାଇ, ଜିନିଷ ଗୁଡ଼ା ଉଠେଇକି ନା ୟାମାରା ଫିଟିଂ କରିଦେବ, ଚକା ଫକା ଲଗେଇଦେବ, ଗାଡ଼ି ଭିତରେ ପୁରେଇ ଦେବ ଯେମିତି ଗାଡ଼ିଟାକୁ। ତମେ ଆସିକି ଦେଖାଉଛି। ଆଉ ତ ମୁଁ ଦୋକାନ ଆସିଲା ବେଳେ ଭାଇ ଏଠି ଫିଟିଂ କରିଦେନି ଚକା। ଆର ଗୋଟେ ଜିନିଷ ଦେଖ, ଆରେ ଗୋଟେ ଅଛି ଏପଟେ, ଆଉ ଗୋଟେ ଅଛି ଏପଟେ, ବୁଝିପାରିଲ? ଆରେ ଗୋଟେ ପଟେ ରହିବା କଥା, କ'ଣ ଦି ପଟ ଅଛି କେଜାଣି, କିଛି ବୁଝା ପଡୁନି। ଯାହା ବି ହଉ, ଗାଡ଼ି ତ ଫିଟିଂ ହେଇଗଲା। କାଲି ୟାମାଟା ଦେଇଦେବା କଷ୍ଟମରକୁ, ତାଙ୍କୁ ନେଇକି ସେ ଆଉ ଯାହା କାମ ଅଛି ତାଙ୍କୁ କରିବି। ଆଉ ଦାଗ ଫାଗ ହେଇନି ତ କିଛି? ରେଡ଼ି ହେଇଗଲା ଖେଳ। ଆଉ ଏଠି ବିସିଆ ବି ଆବେଟଟା ଫିଟିଂ କରୁଛି। ଆବେଟଟା ତାର ଫିଟିଂ ଫାଟିଂ ସରିଗଲାଣି, ଅଧା ସାରି ସାରିଲାଣି ଭାଇ। ପୁରା ସାରି ଦେଇକିନା ଭାଇ ପଳେଇବ। କାଲି ଆସିଲା ପରେ ଆଉ ସବୁ କାମ ଅଛି ଭାଇ ମୋର କରିବ। ଆଉ ଏମିତି ସବୁ କଥାବାର୍ତ୍ତା। ଆଉ କ'ଣ କଥା? ଆଉ ଯାଇଥିଲି, ଖେଳଟା ଉଠିଲା, ଖେଳଟା ଆମର ଉଠିଲାନି, ଆଉ ଗୋଟେ ଜଣଙ୍କର, ଆଉ ଗୋଟେ ଭାଇଟାରେ ଉଠିଲା। ଯାରି ତ ଉଠିଲା, ଆମର ଆଜି ଉଠିନି, କାଲି ଉଠିବ, ଯାହାହେଲେ ଗୋଟେ ହବ। ଆଉ ସିଷ୍ଟମ୍ ହେଲା ଏଇ। ଆଉ ତମେ ଗାଡ଼ି ଫାଡ଼ି ପୁରେଇ ଦିଏ, ତାପରେ ଦେଖାଉଛି। ଆଉ ଧୀରେ ଧୀରେ, ଆରାମସେ ଆରାମସେ ଚାଲ। ଭିତରୁ ଭିତରୁ, ସେ ଭିତରେ ପୁରେଇ, ସେ ଭିତରେ ପୁରେଇ ଦିଅ, ସେ ଭିତରେ ପୁରେଇ ଦିଅ। ହଁ, ପୁରା ଭିତରୁ ଦିଅ, ଆଉ ଦିଅ, ଦଉନ। ସେ ଭିତରେ ପୁରା, ଚେଚିସ୍ ଭିତରେ ପୁରା ପୁରା, ବାସ୍। ସେ ଟେକ, ବାସ୍ ରହିଲା। କ୍ୟାମେରା ରହିଗଲା ଏଇଠି, ଆମେ କାଲି ପଳେଇବ। ସେଠି ଗୋଟେ ଗାଡ଼ି ରହିଲା, ସେ ବି ଗାଡ଼ି କାଲି ପଳେଇବ। ଆଉ ଦୁଇଟା ଗାଡ଼ି ଭିତରେ ପୁରେଇ ଦେଲୁ। ଆଉ ଯାହା କାମ ଅଛି କରିକି ଦେଖାଉଛି। ଆଉ ବୁଲେଟଟା ବି ଖୋଲା ହେଇଯାଇଛି ହେଲା। ବୁଲେଟ୍ ସବୁ ଏଇଠି ରହିଛି। ବୁଲେଟ୍ କାମଟା କାଲିଠୁ ଆରମ୍ଭ ହେଇଯିବ। ଚେନ୍ଟା ଲଗେଇଦେବା କାଲି ନା, ଲଗେଇଦେବ, ତାକୁ ଦେଇଦେବ ନା, ତାହେଲେ ପୁରେଇ ଦେବ, ତାକୁ ଦେଇଦେବା ଖାଲି। ଆଉ ଉପରେ ଥୋଇ ଦେଇଥାଅ। ତ ଏଇ ଗାଡ଼ିଟା ଯେଉଁ ଆସିଥିଲା କାମ ହେବା ପାଇଁ, ଏଇ ଗାଡ଼ିଟା ଆଜି ହେଇପାରିଲାନି, କାହିଁକିନା ଆଜି ବିସି ଆସିଲାନି ବୋଲି ଏଇ ଗାଡ଼ିଟା ହେଇପାରିଲାନି। ହେଲା, ଏଇଟା କାଲି କରିବା, ଏଇଟା କାଲି କରିବା। ଭାଇଙ୍କ ଗାଡ଼ି ଆଇଛନ୍ତି, ଭାଇ କହୁଛନ୍ତି ବକ୍ସଟା ଦେଖା। ଓ।
ବକ୍ସଟା କାମ ଆଜ୍ଞା, କେତେ ଟଙ୍କା ଖର୍ଚ୍ଚ ହବ ଟିକେ କହିବେ?
କେବେ ହବ ଗାଡ଼ି କାମ?
ଆଜ୍ଞା, କାଲି।
ଆପଣଙ୍କ ଗାଡ଼ି ଯଦି କାମ ହବ ବକ୍ସର, ଆପଣ ମୋତେ ସ୍ପେଶାଲ ରେଟ୍ ଦେବେ 6000 ଟଙ୍କା। ଆପଣଙ୍କ ପାଇଁ ସ୍ପେଶାଲ ରେଟ୍।
କଣ କଷ୍ଟମରଙ୍କ ପାଇଁ 6000 ଟଙ୍କା, ମୋ ପାଇଁ ବି 6000 ଟଙ୍କା।
ତୁ କ'ଣ?
ଆଜ୍ଞା, କାମ କରୁଛୁ ଦୋକାନରେ, ଡିସକାଉଣ୍ଟ ଦେବେନି? ମାଗଣା ହବ କହୁନ, ପିଲା ବି କରିବେ।
ରଙ୍ଗ ଦୋକାନ ତମ ଶ୍ୱଶୁର ନା କ'ଣ? ମାଲ ମନକୁ ଦେଇଦବ, ମାଲ ନଦେଲେ।
ଆଜ୍ଞା।
ଆଜ୍ଞା, ହଉ ହଉ, ଧନ୍ୟବାଦ। ଆଉ ଯୋଉ ଜିନିଷ ଅଛି ପୁରେଇ ପାରି ଦେଖାଉଛି। ଆଉ ତ ଆବଡ଼ଟାକୁ ବିସିଆ ପୁରା ଫିଟିଂ ଫିଟିଂ କରି ରେଡ଼ି କରିଦେଲା। ଆଉ ଗୋଟେ ଫିଟିଂ ଫିଟିଂ ହେଇଗଲା, ସବୁ ଜିନିଷ ପତ୍ର ବି ଉଠା ଉଠି ହେଇଗଲାଣି। ଖାଲି ଗାଡ଼ି ଗୁଡ଼ା ପଶିବ। ସବୁ ଗାଡ଼ି ସେପଟ ଘରେ ପଶିଗଲାଣି, ଖାଲି ଏପଟ ଘରେ ତିନିଟା ଗାଡ଼ି ରହିଲା ପରେ କାମ ଶେଷ। ମୁଁ ବି ବତି ବତି ଦେଇଦେଇ ସବୁ ରେଡ଼ି କରିସାରିଲିଣି। ତ ଏମିତି ସବୁ କାମ କିଛି ହାଲକା ଫୁଲକା ହେଇଛି। କାଲି ଆବେଟଟା ଡେଲିଭରି ହେବ। ଆବେଟଟା କାଲି ଫାଇନାଲ୍ ହେଲା ପରେ ଦେଖିବେ ଆବେଟର ଲୁକ୍ଟା କେମିତି ଦେଖାଯାଉଛି। ତ ଆজ ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣ ସବୁ ଦେଖିଲେ। ଯଦି ଆଜି କେବେ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ।